ସମସ୍ତଙ୍କୁ ମୋର ନମସ୍କାର। ଆଜି ଆଉ ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍ ମୁଁ ନେଇ ଆସିଛି, ଯେଉଁଟାକି ପୂର୍ବରୁ ଏହାର ଭ୍ୟାକେନ୍ସି ଆସିଥିଲା। ଲାଷ୍ଟ ମନ୍ଥ ମୁଁ ଏହାର ଭିଡ଼ିଓ ଆଣିଥିଲି। ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ ଯାହା ବି ଥିଲା, ତା ବିଷୟରେ ମୁଁ କହିଥିଲି। ତ ଆଜି ସେହି ଡିପାର୍ଟମେଣ୍ଟ ତରଫରୁ, ଯେଉଁଟାକି ଇଣ୍ଡୋ ତିବ୍ବତିଆନ୍ ବର୍ଡର ଫୋର୍ସ, ITBP, ତା ତରଫରୁ ଭ୍ୟାକେନ୍ସି ଆସିଛି। ହାଲାକି ଲାଷ୍ଟ ମନ୍ଥର ନୋଟିଫିକେସନ୍, ତ ମୁଁ ଏ ଭିଡ଼ିଓ ବନେଇବା ଟିକେ ଲେଟ୍ ହେଇଗଲା, କାହିଁକିନା ଅଛି, ଟାଇମ୍ ଅଛି ଆହୁରି ପାଖାପାଖି 10 ଟୁ 12 ଡେଜ୍ ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ ଯେଉଁମାନେ ଆପ୍ଲିକେବଲ୍। ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତ ଇଣ୍ଡିଆନ୍ ଯେଉଁ ଇଣ୍ଡୋ ତିବ୍ବତିଆନ୍ ବର୍ଡର ଫୋର୍ସ, ଏଇଟା ଆମର ଡିଫେନ୍ସର ଜବ୍। ତେଣୁକରି ଆପଣମାନେ ଯେଉଁମାନେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଇଚ୍ଛୁକ ଏବଂ ସେମାନଙ୍କର ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଅଛି। କ୍ୱାଲିଫିକେସନ୍ ଏଠି ଟିକେ ଅଲଗା ପ୍ରକାର ଆପଣଙ୍କର ରହିବ। ଭେଟନାରୀ ଏଠି ଯେଉଁ ପୋଷ୍ଟ ଅଛି, ଏଠି ଆପଣ ଦେଖିପାରିବେ ଡ୍ରେସର ଭେଟନାରୀ ପୋଷ୍ଟ ଅଛି। ହେଡ଼୍ କନଷ୍ଟେବଲ୍ ଅଣ୍ଡରରେ ଡ୍ରେସର ଭେଟନାରୀ ଥାନ୍ତି। ତ ସେଥିପାଇଁ 40ଟି ଭ୍ୟାକେନ୍ସି ଆସିଛି, ଯେଉଁଥିରୁ କି ମେଲ୍ ଫିମେଲ୍ ବି ବାଇଫର୍କେଟ୍ କରାହେଇଛି। EWSର ଅଛି, OBC, SC, ST ସବୁ ପାଇଁ ଭ୍ୟାକେନ୍ସି ବାଇଫର୍କେଟ୍ କରାହେଇଛି। ତ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି 40। ସ୍ୟାଲେରୀ କେତେ ରହିବ? ବହୁତ, ଏଇଟା ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଚାକିରି, ତ 25,500ରୁ 81,100 ପର୍ଯ୍ୟନ୍ତ 7 CPC ଅନୁସାରେ ଆପଣଙ୍କ ସ୍ୟାଲେରୀ ରହିବ। ତ କ୍ୟାଣ୍ଡିଡେଟ୍ସ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଲେଭେଲ୍ 4 ଯେଉଁ ମ୍ୟାଟ୍ରିକ୍ସ ଅନୁସାରେ, ପେ ମ୍ୟାଟ୍ରିକ୍ସ ଅନୁସାରେ ଏତିକି ମିଳିବ ବୋଲି ମୁଁ କହିଲି। ଆଉ ସେମାନେ ଲେଖା ହେଇଛି ଏଠି କ୍ଲିଅରଲି, ଇଣ୍ଡିଆରେ କିମ୍ବା ଆବ୍ରଡ଼, ଯେମିତିକି ବର୍ଡ଼ରରେ ଯେହେତୁ ଆପଣଙ୍କର ପୋଷ୍ଟିଂ ହେବ, ଆବ୍ରଡ଼ ବି କେଉଁଠି ଆପଣଙ୍କୁ ପଠାଇ ପାରନ୍ତି। ତ ସେଥିପାଇଁ ଆପଣଙ୍କର ଆବ୍ରଡ଼ ଯିବା ପାଇଁ ବି ଆପଣଙ୍କର କନସେଣ୍ଟ ଦରକାର, ତ ଆପଣମାନେ ରାଜି ଥିବା ଦରକାର। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଏଠି ଲେଖା ହେଇଛି ଏଜ୍ ଆପଣଙ୍କର 18 to 25 years। Upper age limit is relaxable, ଯେମିତିକି SC, ST, OBC ପାଇଁ ଥାଏ। ତ ସିଏ ଅଛି 5 ଇୟର୍ସ, 3 ଇୟର୍ସ ଏମିତି ରିଲାକ୍ସେବୁଲ୍। ତ ଆପଣମାନେ ଯେତେବେଳେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ଦେଖିନେବେ। Last date 17th November। Online ହିଁ ଆପ୍ଲାଏ ହେବ, ଅଫଲାଇନ୍ର କୌଣସି ପ୍ରୋସେସ୍ ନାହିଁ ଏଠି। ଆଉ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର 10th pass, sorry, 12th pass ହେଇଥିବା ଦରକାର ବା ଇକ୍ୱିଭାଲେଣ୍ଟ କିଛି ବି ଆପଣ ପାସ୍ କରିଥିବା ଦରକାର। ତା ସହିତ ପାରାଭେଟନାରୀ କୋର୍ସ ଆପଣ କରିଥିବେ, ରେଗୁଲାର ପାରାଭେଟନାରୀ କୋର୍ସ କରିଥିବେ ଅର୍ ଡିପ୍ଲୋମା କରିଥିବେ ଭେଟନାରୀରେ, or certificate of minimum one year duration related to veterinary therapeutic or livestock management from a government recognized institution। ତ ଏ ଜିନିଷଟା ନିହାତି ମ୍ୟାଣ୍ଡେଟରୀ। ଏ ଜିନିଷ ଯଦି ଆପଣଙ୍କର ଅଛି, ଆପଣମାନେ ଆପ୍ଲାଏ କରିପାରିବେ, ଯେହେତୁ ଏଇଟା ଡ୍ରେସର ଭେଟନାରୀର ପୋଷ୍ଟ। ତ ଆପଣମାନେ ରିକ୍ରୁଟମେଣ୍ଟ ନୋଟିସ୍ ବି ଏଇ ୱେବସାଇଟ୍ରୁ ଆପଣମାନେ ପାଇଯିବେ, ITBPର ୱେବସାଇଟ୍ରୁ। ଆଉ ଅନଲାଇନ୍ ହିଁ ଆପ୍ଲାଏ କରିବେ। ଅଫଲାଇନ୍ ମୋଡ଼୍ରେ ଏଠି କ୍ଲିୟରଲି ମେନସନ୍ ଅଛି, କେବଳ ଅନଲାଇନ୍ ହିଁ ଆପ୍ଲିକେସନ୍ ଆକ୍ସେପ୍ଟ କରାଯିବ, ଅଫଲାଇନ୍ରେ କୌଣସି ପ୍ରକାର ଆପ୍ଲିକେସନ୍ ଆକ୍ସେପ୍ଟ କରାଯିବ ନାହିଁ। ତ ସିଲେକ୍ସନ୍ ପ୍ରୋସେସ୍ ମୁଁ ଲାଷ୍ଟ ଭିଡ଼ିଓରେ ଯେଉଁ ପ୍ରୋସେସ୍ କହିଥିଲି, ଅଲମୋଷ୍ଟ ସେମ୍। ଯଦି ଆପଣମାନେ ମୋ ଭିଡ଼ିଓସ୍ ଦେଖିବେ, ତ ଆଉ ଲାଷ୍ଟ ମନ୍ଥ ଆଉ ଗୋଟେ ଭ୍ୟାକେନ୍ସି ଆସିଥିଲା, ଯେଉଁଟାକି ସେଇ ହେଡ଼୍ କନଷ୍ଟେବଲ୍ ପାଇଁ, କିନ୍ତୁ ଭେଟନାରୀ ନଥିଲା, ସେଇଟା ଅଲଗା ପୋଷ୍ଟ ଥିଲା। ତ ସେଥିରେ ଯେଉଁ ଯାହା ବି ସିଲେକ୍ସନ୍ ପ୍ରୋସେସ୍ ଥିଲା, PET, written test ଆଉ ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଏକ୍ଜାମିନେସନ୍, ଏଠି ବି ସେୟା ହିଁ ରହିବ ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ଆଉ ଗୋଟେ ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଯେଉଁଟା PST କହନ୍ତି। ତାପରେ ରିଟେନ୍ ହେବ, ତାପରେ document verification and detailed medical examination। ତ ତାପରେ ଯାଇ ଆପଣଙ୍କର ସିଲେକ୍ସନ୍ ହେବ। ତ ଆପଣଙ୍କର ୟୁନିଫର୍ମ ଗାଇଡ଼ଲାଇନ୍ ବି ରହିବ, ଏଠି କ୍ଲିୟରଲି ମେନସନ୍ ଅଛି, ସେଟାକୁ ଆପଣମାନେ ଟିକେ ଦେଖିନେବେ। ଆଉ ଡେଟ୍ଟା ଦେଖିନିଅନ୍ତୁ, 19th October, sorry, 19th October ତ ଷ୍ଟାର୍ଟ ହେଇଥିଲା, ତ 17th November, ଆଉ 10-12 ଦିନ ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଯେଉଁମାନେ ଏଲିଜିବଲ୍, ସେମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଥାଏ, ତ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଆଉ ଏ PDF ମୁଁ ଆପଣଙ୍କୁ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ମୁଁ ସେୟାର କରିଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିବା ପାଇଁ। ଏଇଭଳି ମୋତେ ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ।
ରେଗୁଲାରଲି ମୁଁ ଗୋଟେ ଭିଡ଼ିଓ ଆଣେ, ରିକ୍ରୁଟମେଣ୍ଟ ନୋଟିସ୍ ଗୋଟେ ଆଣେ। ତା ସହିତ ମୁଁ in a week around three or four current affairs, most important current affairs ନେଇକି ଆସେ, ଯେଉଁଥିରେ କି ଆରାଉଣ୍ଡ 50 ଆଭରେଜ୍ କ୍ୱେଶ୍ଚିନ୍ସ ରହେ। ତ ଇନ୍ ଏ ୱିକ୍ ଆପଣଙ୍କୁ ଆରାଉଣ୍ଡ 200 କ୍ୱେଶ୍ଚିନ୍ ମିଳିଯାଏ। 200 in a week, in a month ହେଇଗଲା ଆରାଉଣ୍ଡ 800। ତ ଆପଣ ପାଖାପାଖି ମାସକୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ତ current affairs, only important current affairs per month 800 ଆପଣ ପାଇବେ। ତ ସେଇ ହିସାବରେ ଡେଲି ଯଦି ଆପଣ ଦେଖିବେ, around 20 to 25 current affairs ଆପଣ ଡେଲି ପାଉଛନ୍ତି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, ଯାହାଫଳରେ ମୋତେ ବି ହେଲ୍ପ ହେବ, ମୋତେ ବି ମୋଟିଭେସନ୍ ମିଳିବ ଆଉ ଆପଣମାନଙ୍କୁ ବି ହେଲ୍ପ ମିଳିବ। Thank you very much.